ହାଏ ସାଙ୍ଗମାନେ, ଆଜିର ନୂଆ ଭିଡିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡେନର ଲେମ୍ବୁ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଆଗକୁ ଆମର ଖରା ଦିନ ଆସିଯାଉଛି। ଖରା ଦିନେ ଲେମ୍ବୁ ଆମେ ଅଧିକ ବ୍ୟବହାର କରିଥାନ୍ତି, କାରଣ ଆମ ଶରୀରକୁ ଠିକ ରଖିଥାଏ, ଶରୀରକୁ ସୁସ୍ଥ ରଖିଥାଏ। ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡେନର ଲେମ୍ବୁ ଗଛକୁ ଦେଖିନେବା, କେତେ ଗ୍ରୋ ଅଛି, କେମିତି ଫୁଲ କଢ଼ ଆସୁଛି, କିଛି ଖତ ସାର ବ୍ୟବହାର କରିନେବା। ଏଇ ଭିଡିଓଟିକୁ ସେୟାର କରିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ, ସେୟାର ପାଇଁ ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ମୋର ଲେମ୍ବୁ ଗଛ। ଲେମ୍ବୁ ଗଛ ଦୁଇଟି ମୋର ଦୁଇଟି କୁଣ୍ଡ ଦିହରେ ଲାଗିଛି, ଦେଖି ନିଅନ୍ତୁ। ଖରା ଦିନ ପାଇଁ ଏଇ ଯୋଉ ଲେମ୍ବୁ ଗୁଡ଼ିକ ଆସୁଛି ସାଙ୍ଗମାନେ, ମୋର ଏଇ ଖରା ଦିନ ପାଇଁ ଏଇ ଲେମ୍ବୁ ଗୁଡ଼ିକ ବହୁତ କାମରେ ଆସିପାରିବ। ଖରା ଦିନକୁ ଏଇ ଲେମ୍ବୁ ପୁରା ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଥିବ। ଦେଖନ୍ତୁ, ଏଇ ଲେମ୍ବୁ ଗଛଟିରେ ଦେଖନ୍ତୁ ସାଙ୍ଗମାନେ, କେତେ ଫୁଲ କଢ଼ ଭରିପୂର୍ଣ୍ଣ ଲେମ୍ବୁ ବି ଆସିଛି। ଦେଖନ୍ତୁ, ଏପଟେ ଲେମ୍ବୁ ଫଳିଛି କିଛି କିଛି, ଆଉ କିଛି ଲେମ୍ବୁ ଫୁଲ ହଉଛି, ଆଉ କିଛି ଛୋଟ ସାଇଜର ସବୁ ଇଏ ଆସିଯାଉଛି, ସବୁ ଛୋଟ ଛୋଟ ସାଇଜରେ କଷି ଆସିଯାଉଛି। ଦେଖନ୍ତୁ, ଇଏ ଗୋଟିଏ ଗଛ ମୋର। ଦେଖନ୍ତୁ, ଏଇ ଲେମ୍ବୁ ଗଛଟିକୁ ଦେଖିନେଲେ ସାଙ୍ଗମାନେ, ଏଇ ଗଛରେ ଅନେକ ଲେମ୍ବୁ ଫଳିଥିଲା, ପିଲାମାନେ ଛିଡେଇ ନେଇଯାଇଛନ୍ତି। ଦେଖନ୍ତୁ, ଏମିତି ବଡ ବଡ ସାଇଜର ବି ଲେମ୍ବୁ ଫଳିଥିଲା। ଦେଖନ୍ତୁ, ଇଏ ଗୋଟିଏ ବଡ ସାଇଜର, ଇଏ ବି ଗୋଟିଏ ବଡ ସାଇଜର, ଆଉ କେତେ ସାଇଜ ଛୋଟ ସାଇଜର। ଏମିତି ଏଇ ଗଛରେ ବାରମାସୀ ଲେମ୍ବୁ ଫଳୁଛି ସାଙ୍ଗମାନେ, ଦେଖି ନିଅନ୍ତୁ। ବାରମାସୀ ଯଦି ଲେମ୍ବୁଟି ଫଳୁଛି, ଆମେ ଠିକ ତାକୁ ଯଦି ଖତ ସାର ବ୍ୟବହାର କରୁଥିବା ସାଙ୍ଗମାନେ, 12 ମାସ ଏଇ ଲେମ୍ବୁ ଗଛରେ ଲେମ୍ବୁ ଫଳୁଥିବ। କିଣିକରି ଆଣିଥିଲି, ଗୋଟିଏ ବର୍ଷ ହେଲାଣି ସାଙ୍ଗମାନେ। ଗୋଟେ ବର୍ଷ ପରେ ଦେଖନ୍ତୁ, ତଥାପି ଲେମ୍ବୁ ବହୁତ ସୁନ୍ଦର ଭାବରେ ଫଳି ପାରୁଛି କିମ୍ବା ଫୁଲ କଢ଼ ଆସିଯାଉଛି କେତେ ସାରା। ମୂଳରେ ବି ତାର ଦେଖନ୍ତୁ, ଏରା ମୂଳରେ ବି ଛୋଟ ଛୋଟ କଷି ବି ହେଇଯାଉଛି। ଦେଖିନେଲେ ସାଙ୍ଗମାନେ, ଇଏ ଗୋଟିଏ ମୋର ଲେମ୍ବୁ ଗଛ, କେତେ ସାଇଜର ଲେମ୍ବୁ ଫଳୁଛି। ବଡ ଲେମ୍ବୁ ଅଛି, ଛୋଟ ଲେମ୍ବୁ ଅଛି, ଫୁଲ କଢ଼ ବି ଅଛି। ଦେଖି ନିଅନ୍ତୁ, ଗଛ ବି ସୁନ୍ଦର ଭାବରେ ଗ୍ରୋ କରୁଛି, ଗ୍ରୋ କରି ଫୁଲ କଢ଼ ଆସିଯାଉଛି। ଆଉ ଗୋଟିଏ ଗଛକୁ ଦେଖିନେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ଲେମ୍ବୁ ଗଛ। ଏ ଲେମ୍ବୁ ଗଛ କେତେ ଏବେ ଗ୍ରୋ କରୁଛି, ନୂଆ ଶାଖା ଡାଳି ସବୁ ବାହାରୁଛି, ନୂଆ ଡାଳି ଶାଖାରେ ବି ସୁନ୍ଦର ଭାବରେ ଫୁଲ କଢ଼ ଆସୁଛି। କାରଣ ଦେଖନ୍ତୁ ସାଙ୍ଗମାନେ, ଫୁଲ କଢ଼ ଆସିବା ପରେ ଆଉ ଯଦି ଫୁଲ କଢ଼ ନ ଆସେ ଲେମ୍ବୁ ଗଛରେ ସାଙ୍ଗମାନେ, ଏ ଡାଳି ଗୁଡ଼ିକକୁ ଅଗରୁ ଅଗରୁ କଟିଂ କରିଦେଇ ପାରିବେ। ଦେଖନ୍ତୁ, ଲେମ୍ବୁ ଫଳିଲେ ଏଇ ଆମର ମୂଳରେ ଲେମ୍ବୁଟି ଫଳେ, କିନ୍ତୁ ଏଇ ଅଗ ଡାଳରେ ଫଳେ ନାହିଁ ସାଙ୍ଗମାନେ। ଲେମ୍ବୁଟି ମୂଳ ଡାଳରେ ଯୋଉ ଫୁଲଟି ଆସିଥାଏ, ସେଇ ଫୁଲଟି ଲେମ୍ବୁ ଫଳିଥାଏ। ଦେଖନ୍ତୁ, ମୋର ଏ ଲେମ୍ବୁ ଗଛରେ କେମିତି ଭରି ଭରି ଫୁଲ ଫୁଟିଛି। ଦେଖନ୍ତୁ, କେତେ ଭରି ଭରି ଫୁଲ, ପ୍ରତି ଡାଳରେ ଫୁଲ କଢ଼, ଫୁଲ କଢ଼ ବହୁତ ଭରିପୂର୍ଣ୍ଣ ରହିଯାଇଛି। ଦେଖିନେଲେ ସାଙ୍ଗମାନେ, ଆମେ ଆଜି ଏଇ ଲେମ୍ବୁ ଗଛକୁ କେମିତି ପ୍ରକାରର ଖତ ବ୍ୟବହାର କରିବା ଆପଣମାନଙ୍କୁ ଦେଖେଇବା। ଆପଣମାନଙ୍କର ଯଦି ଏହି ଭାବରେ ଲେମ୍ବୁ ଗଛ ଥାଏ, ନିହାତି ସାଙ୍ଗମାନେ କିଣିକି ନେଇକି ଲଗେଇଥିବେ କୁଣ୍ଡ ଦିହରେ ଗଛ କିମ୍ବା ବାଡ଼ିରେ ଲଗେଇଥିବେ। ଆଉ ମୁଁ ଆଜି ଯୋଉ ଭାବରେ ଖତଟି ବ୍ୟବହାର କରିବି, ଆପଣମାନେ ନିହାତି ସେଇ ଭାବରେ ଖତଟିକୁ ବ୍ୟବହାର କରିବେ। ଗଛ ମୂଳରେ କିଛି ଅନ୍ୟ ଗଛ ରଖିବେ ନାହିଁ ସାଙ୍ଗମାନେ। ଦେଖି ନିଅନ୍ତୁ, ଅନ୍ୟ ଗଛକୁ ଉପାଡ଼ି ଉଠେଇ ଦେବେ ସାଙ୍ଗମାନେ। ବାସ୍, ଦେଖନ୍ତୁ, ଇଏ ଗୋଟିଏ ଛୋଟ ବାଲ୍ଟି କୁଣ୍ଡ ଦିହରେ ବି ଏଇ ଲେମ୍ବୁ ଗଛଟି ମୋର ଲାଗିଛି, ଭରି ଭରି ଫୁଲ କଢ଼ ଆସିଯାଉଛି। ଦେଖି ନିଅନ୍ତୁ, ଏ ଗଛଟିକୁ ତ ଦେଖିନେଲେ ସାଙ୍ଗମାନେ, ଏଇ ଗଛଟିକୁ ଏବେ ଦେଖି ନିଅନ୍ତୁ। ଏଇ ଗଛଟିରେ ତ ଲେମ୍ବୁ ଫଳିଛି, କେତେ ବଡ ସାଇଜର, ଛୋଟ ସାଇଜର, ଆଡେ ଫୁଲ କଢ ବି ଭରିପୂର୍ଣ୍ଣ ଆସିଯାଉଛି। ତା ମୂଳରୁ ବି ବହୁତରୁ ବହୁତ ସାରା ଲେମ୍ବୁ ଆସିଯାଉଛି। ଏବେ ଦେଖିନେଲେ ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ଖତଟିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗଲା ଦିହରେ ପାଣି ଦେଲି। ଏଇ ପାଣିରେ ମୁଁ ଲେମ୍ବୁ ଗଛ ପାଇଁ କେମିତି ଭାବରେ ଖତଟି ବନଉଛି ଦେଖି ନିଅନ୍ତୁ। ଆମେ ଏଇ ପାଣି ଦିହରେ କିଛି କଦଳୀ ଚୋପା ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, କଦଳୀ ଚୋପାଟି ପ୍ରତି ଫୁଲ ଗଛରେ ମୂଳରେ ଦେବେ। କଦଳୀ ଚୋପାକୁ ନିହାତି ପାଉଡର ବନେଇ କରି ଦେବେ, ନହେଲେ ଏମିତି ପାଣି ଦିହରେ କଦଳୀ ଚୋପାକୁ ଭିଜେଇ କରି ଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି କଦଳୀ ଚୋପା ଏ ପାଣି ଦିହରେ ଦେଲି। ତାପରେ ମୁଁ ଗୋଟିଏ ଆଳୁକୁ ବ୍ୟବହାର କରିବି। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଆଳୁ ମୁଁ ଏଇ ପାଣି ଦିହରେ କଟିଂ କରି ଦେବି। ଆଳୁ, କଦଳୀ ଚୋପା, ଘରର ପନିପରିବା ଚୋପା ଦେଖନ୍ତୁ ସାଙ୍ଗମାନେ, ଗଛ ମୂଳରେ ବ୍ୟବହାର କରନ୍ତୁ।
ଏଣେ ତେଣେ ନ ଫୋପାଡ଼ି ନିହାତି ଗଛ ମୂଳରେ, ଫୁଲ ଗଛ ମୂଳରେ ଏଇ ପଚାସଢ଼ା ପନିପରିବାର ଚୋପା ଗୁଡ଼ିକକୁ ବ୍ୟବହାର କରନ୍ତୁ। ଗଛ ସୁନ୍ଦର ଭାବରେ ଗ୍ରୋ ରହିବ ଏଇ ଖରାଦିନେ। ଦେଖିନେଲେ ସାଙ୍ଗମାନେ, ମୁଁ ଗୋଟିଏ ଆଳୁକୁ ଖଣ୍ଡ କରିଦେଲି। କ'ଣ ଦଉଛି ଦେଖି ନିଅନ୍ତୁ। ଏଇଟାକୁ ମୋର ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା କିଛି ଚୁଲିର ପାଉଁଶ। ଦେଖନ୍ତୁ, 2 ମୁଠା ମୁଁ ଚୁଲିର ପାଉଁଶ ଆଣିଛି ବ୍ୟବହାର କରିବି ବୋଲି। ଦେଖନ୍ତୁ ସାଙ୍ଗମାନେ, 2 ମୁଠା ଚୁଲିର ପାଉଁଶ ଆମେ ଏଇ ପାଣି ଦିହରେ ଦେବା। ଦେଖନ୍ତୁ, ଏଇ ଚୁଲିର ପାଉଁଶଟି ମୁଁ 2 ମୁଠା ଏଇ ପାଣି ଦିହରେ ଦେଲି। ତାପରେ ମୁଁ କ'ଣ ଦଉଛି ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଦେଖନ୍ତୁ 2 ଚାମଚ ଚା ପତି। 2 ଚାମଚ ଚା ପତି ମୁଁ ଏଇ ପାଣି ଦିହରେ ମିଶ୍ରଣ କଲି। ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ଗଛ ପାଇଁ ଏଇ ଖତ ପାଣିଟି ମୋର ପ୍ରସ୍ତୁତ ହେଇଗଲା। ଏଇ ଖତ ପାଣିଟିରେ ମୁଁ କ'ଣ କ'ଣ ମିଶେଇଲି ଦେଖିନେଲେ ତ ସାଙ୍ଗମାନେ। ମୁଁ ଗୋଟିଏ ଗୋଲ ଆଳୁ, ଆଉ କିଛି କଦଳୀ ଚୋପା, କିଛି ଚୁଲିର ପାଉଁଶ ଆଉ ଚା ପତି। ଦେଖିନେଲେ ସାଙ୍ଗମାନେ, ମୁଁ ଏଇ 4 ପ୍ରକାରର ଏଇ ପାଣି ଦିହରେ ମିଶ୍ରଣ କଲି। ଏଇ ଖତଟି ମୋର ଲେମ୍ବୁ ଗଛ ପାଇଁ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇ ପାଣିଟିକୁ ମୁଁ ଭଲ ଭାବରେ ଏମିତି ଫେଣ୍ଟି ଦେବି। ଚୁଲିର ପାଉଁଶଟି କାହିଁକି ଦିଆଯାଇଛି ସାଙ୍ଗମାନେ? ଲେମ୍ବୁ ମୂଳରେ, ଲେମ୍ବୁ ଗଛକୁ, ଲେମ୍ବୁ ମୂଳଟିକୁ ଥଣ୍ଡା ରଖିବ, ସେ ମାଟିକୁ ଥଣ୍ଡା ରଖିବ। ଚୁଲିର ପାଉଁଶଟି ମିଶେଇଥିଲେ ମାଟିଟି ଶୀଘ୍ର ଶୁଖିବ ନାହିଁ ସାଙ୍ଗମାନେ। ଏଇ ପାଣିଟି ପ୍ରସ୍ତୁତ ହେଇଛି ଆଉ ଏଇ ପାଣିଟିକୁ ଆମେ ଏଇ ଲେମ୍ବୁ ଗଛରେ ବ୍ୟବହାର କରିବା। ଆପଣମାନଙ୍କର ଯଦି ଲେମ୍ବୁ ଗଛ ଥାଏ, ନିହାତି ଏଇଭଳି ଖତଟିଏ ପ୍ରସ୍ତୁତ କରି ବ୍ୟବହାର କରନ୍ତୁ। ଦେଖିନେବେ ସାଙ୍ଗମାନେ, ଲେମ୍ବୁ ଗଛ ସୁସ୍ଥ ରହିବ, ଲେମ୍ବୁ ଗଛ ଗ୍ରୋ ରହିବ। ଲେମ୍ବୁ ଗଛରେ ଫୁଲ କଢ଼ ନ ଆସୁଥିଲେ ଆସିବ, କିମ୍ବା ଫୁଲ କଢ଼ ଝଡ଼ି ଯାଉଥିଲେ ସାଙ୍ଗମାନେ ନିହାତି ଫୁଲ କଢ଼ ବି ରହିପାରିବ। ଲେମ୍ବୁ ମୂଳରେ ଏଇ ଭାବରେ ଖତ ପାଣି ବ୍ୟବହାର କରନ୍ତୁ। ଦେଖିନେଲେ। ଆମେ ଏଇ ଲେମ୍ବୁ ମୂଳରେ ବି ପକେଇ ଦେଇପାରିବା। ଦେଖନ୍ତୁ, ଦେଖିନେଲେ ସାଙ୍ଗମାନେ, ମୁଁ ଲେମ୍ବୁ ଗଛ ମୂଳରେ କେମିତି ଭାବରେ ଖତଟି ବ୍ୟବହାର କଲି। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ଲେମ୍ବୁ ଗଛ କେତେ ସୁସ୍ଥ ଅଛି, କେତେ ଫଳ ଆସିଯାଉଛି ସାଙ୍ଗମାନେ, ଫୁଲ ବି ଆସିଯାଉଛି, ଫୁଲ କଢ଼ ଭରିପୂର୍ଣ୍ଣ ଆସିଯାଉଛି। ଆଉ ଆପଣମାନଙ୍କର ଯଦି ଏମିତି ଲେମ୍ବୁ ଗଛ ଥାଏ, ନିହାତି ଏଇ ସମୟରେ ଏଇଭଳି ଖତ ସାରଟି ବ୍ୟବହାର କରନ୍ତୁ ଆଉ ଗଛ ଗ୍ରୋ କରିବ, ଫୁଲ କଢ଼ ବି ଝଡ଼ିବ ନାହିଁ। ଖରା ଦିନକୁ ସୁସ୍ଥ ଲେମ୍ବୁ ପାଇପାରିବେ ଆଉ ଗଛ ବି ସୁନ୍ଦର ଭାବରେ ଗ୍ରୋ କରିବ। ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆଉ ଲାଇକ୍, ସବସ୍କ୍ରାଇବ, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।